Hello my dear family, welcome or welcome back to my another vlog. ତ ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଝିଅକୁ। ସୋ ସାଙ୍ଗମାନେ, ଆପଣମାନେ ତ ରଜ କୁଇନ୍ ଆଣ୍ଡ ରଜ ସୁନ୍ଦର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ thanks. And ସେ ଭିଡ଼ିଓରେ ବହୁତ ସାରା କ୍ୱେଶ୍ଚନ୍ସ ଥିଲା, ସେକେଣ୍ଡ ଭିଡ଼ିଓରେ ଆପଣମାନେ ତ ଦେଖିଥିବେ, ପିଲାମାନଙ୍କର ବହୁତ ହେଲ୍ପ ବି ହେଇଯାଇଥିବ। ତ ମୁଁ ଭାବିଲି ଏଥର ଆଉ ଗୋଟେ ଭ୍ଲଗ୍ ଆଣିବି, ଯେହେତୁ ମୋତେ କିଛିଟା ମାନେ ସୋର୍ସେସ୍ରୁ ଖବର ଆସିଛି ଦ୍ୟାଟ୍ ରଜ ସୁନ୍ଦରୀର ଅଡ଼ିସନ୍ ଷ୍ଟାର୍ଟ ହେଇଗଲାଣି। ସୋ ସେ ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓଟେ ଆଣିଛି, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ରଜ କୁଇନ୍ ଆଣ୍ଡ ରଜ ସୁନ୍ଦରୀକୁ କେମିତି ଅଡ଼ିସନ୍ରେ ଯିବେ, କେଉଁ ଜାଗାକୁ ଯିବେ, ଆଣ୍ଡ ବେସିକାଲି ମୁଁ ରଜ ସୁନ୍ଦରୀ ବିଷୟରେ ଆଜି ବେଶୀ ଡିସ୍କସନ୍ କରିବି। ଆଣ୍ଡ ଯେହେତୁ ତା'ର ଅଡ଼ିସନ୍ ଷ୍ଟାର୍ଟ ହେଇଗଲାଣି, ପିଲାମାନଙ୍କୁ ହେଲ୍ପଫୁଲ୍ ବି ହେଇଯିବ। ଯେହେତୁ ମୋତେ ବହୁତ ସାରା ଡିଏମ୍ସ ଆସିଲାଣି ଯେ ଦିଦି ଏ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ, ଆମେ ଯିବାକୁ ଚାହୁଁଛୁ ଆଣ୍ଡ ଆମେ ସିଲେକ୍ସନ୍ ଆମର ପ୍ରିଭିୟସ୍ ରାଉଣ୍ଡରେ ହେଇସାରିଛି ଆଣ୍ଡ ଅଡ଼ିସନ୍ରେ ଆମେ କେମିତି କ'ଣ ନିଜକୁ ପ୍ରିପାରେସନ୍ କରିବୁ ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। ସେଥିଲାଗି ମୁଁ ଆଜି ଆପଣମାନଙ୍କୁ ଡେଟ୍, ପ୍ଲେସ୍ ଆଣ୍ଡ ନିଜକୁ କେମିତି ଗ୍ରୁମ୍ କରିବେ ସେ ବିଷୟରେ ବତେଇବି। ଯେମିତିକି ଜୁନ୍ ମାସରେ ଆମର ରଜ ଆରମ୍ଭ ହୋଇଯାଏ, ସେଥିଲାଗି ରଜ ରିଲେଟେଡ଼୍ ବହୁତ ଗୁଡ଼ିଏ ରିଆଲିଟି ଶୋ ଲାଇକ୍ ରଜ କୁଇନ୍, ରଜ ସୁନ୍ଦରୀ, ରଜ ଘୋ ଘା, ରଜର ରାଣୀ, ଆମ ଓଡ଼ିଆଣୀ, ଏଇଭଳିଆ ରିଆଲିଟି ଶୋ ଗୁଡ଼ିକ ଷ୍ଟାର୍ଟ ହୋଇଯାଏ ତା'ର ଅଡ଼ିସନ୍ସ ବଗେରା। ଆଣ୍ଡ ଏମିତି ବହୁତ ସାରା କମ୍ପିଟିସନ୍ସ ହୁଏ, ମାନେ ସ୍ପେଶାଲି ଗର୍ଲସମାନଙ୍କ ପାଇଁ ହିଁ। ସୋ କିନ୍ତୁ ଟ୍ରେଣ୍ଡିଂରେ ଆମର ରଜ କୁଇନ୍ ଆଣ୍ଡ ରଜ ସୁନ୍ଦରୀ ଏଇ ଦୁଇଟି ରିଆଲିଟି ଶୋ ରହୁଛି ଆମର ଟ୍ରେଣ୍ଡିଂରେ, ସିଦ୍ଧାର୍ଥ ଚ୍ୟାନେଲ୍ର ଆଣ୍ଡ ଜି ସାର୍ଥକର। ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆଜି ମୁଁ ଆପଣମାନଙ୍କୁ ରଜ ସୁନ୍ଦରୀର ଅଡ଼ିସନ୍ ବିଷୟରେ କହିବି, because Raja queen and ରଜ ସୁନ୍ଦରୀର ଅଡ଼ିସନ୍ ପାଖାପାଖି ସେମ୍ ହୋଇଥାଏ। ତ ରଜ କୁଇନ୍ର ଯେଉଁମାନେ ଯାଇଛନ୍ତି ବି ସେମାନେ ଚାହିଁଲେ ବି ଏ ଭିଡ଼ିଓକୁ ଦେଖିପାରିବେ। ବେସିକାଲି ମୁଁ ରଜ ସୁନ୍ଦରୀର ଅଡ଼ିସନ୍ ବିଷୟରେ ଆଜି ଡିସ୍କସନ୍ କରିବି। ସୋ ମୁଁ ପ୍ରଥମେ କହି ରଖିବି ଯେ ରଜ କୁଇନ୍ ହଉ କିମ୍ବା ରଜ ସୁନ୍ଦରୀ ହଉ, ବୋଥ୍ ରିଆଲିଟି ଶୋରେ ଆମର ପ୍ରଥମେ ଅଡ଼ିସନ୍, ସରି, ଆମର ପ୍ରଥମେ ପ୍ରି ଅଡ଼ିସନ୍ ହୁଏ, ଦେନ୍ ଅଡ଼ିସନ୍ ହୁଏ, ଦେନ୍ ମେଗା ଅଡ଼ିସନ୍ ହୁଏ। ମେଗା ଅଡ଼ିସନ୍ରେ ଯେଉଁ ବି 24-25 ଜଣ ସିଲେକ୍ସନ୍ ହେଇଥାନ୍ତି, ଦେନ୍ ସେମାନଙ୍କୁ ନେଇକି ଆମର ଗାଲା 1, ଗାଲା 2, ଗାଲା 3, ଗାଲା 4 ଏମିତି ଗାଲା ରାଉଣ୍ଡ ଚାଲେ। ଫିର୍ ସେଠି ଯେଉଁମାନେ ସିଲେକ୍ସନ୍ ହୁଅନ୍ତି ସେମାନେ ଯାଆନ୍ତି ଆମର ସେମିଫିନାଲେ। ସେମିଫିନାଲରେ ଯେଉଁମାନେ ସିଲେକ୍ସନ୍ ହେଇଯାଆନ୍ତି ତ ତାଙ୍କ ଭିତରୁ କିଛି ଜଣ ବଛା ହୁଅନ୍ତି ଆମର ଗ୍ରାଣ୍ଡ ଫିନାଲେ। ତ ଗ୍ରାଣ୍ଡ ଫିନାଲରେ ଯିଏ ଆମର ୱିନର୍ ହେଲେ ତାଙ୍କୁ ବହୁତ ସାରା ପ୍ରାଇଜେସ୍ ମିଳେ। ସେ ବିଷୟରେ ଆମେ ଡିସ୍କସନ୍ ପଛରେ କରିବା। ଆଣ୍ଡ ଏବେ ବାସ୍ ଆମେ ଖାଲି ଏହି କଥା ଡିସ୍କସନ୍ କରିବା ଯେ ଆମର ଅଡ଼ିସନ୍ ପାଇଁ ଆମେ ପ୍ରିପାରେସନ୍ କେମିତି କରିବା। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଅଡ଼ିସନ୍ଟା ଆମର ଟିଭିରେ ଦେଖାଏ, ତ ସେଥିପାଇଁ ଆମେ ନିଜକୁ କେମିତି ଗ୍ରୁମ୍ କରାଇବା, କେମିତି କ୍ୟାମେରା ଫ୍ରେଣ୍ଡଲି କରାଇବା ନିଜକୁ, ସେ ବିଷୟରେ ଆମେ ଡିସ୍କସନ୍ କରିବା ଆଜି। ସୋ ମୁଁ କହି ରଖିବି ଯେ ଆମର ରଜ ସୁନ୍ଦରୀର ଯେଉଁ ଅଡ଼ିସନ୍ଟା ସେଟା ଆମର ଚାଉଳିଆଗଞ୍ଜ ଲକ୍ଷ୍ମୀ ମଣ୍ଡପରେ ହେବ। ଆପଣମାନଙ୍କ ପାଖକୁ କଲ୍ ଯିବ, ଯେଉଁମାନେ ବି ଆମର ପ୍ରି ଅଡ଼ିସନ୍ରେ ଟିକେଟ୍ ଟୁ ନେକ୍ସଟ ରାଉଣ୍ଡର ଟିକେଟ୍ ପାଇଛନ୍ତି ସେଇମାନଙ୍କୁ ହିଁ କଲ୍ ଯିବ, because ଆପଣମାନଙ୍କ ଠାରୁ ସେମାନେ ଆପଣଙ୍କ ଡିଟେଲ୍ସ ଅଲରେଡ଼ି ରଖିସାରିଛନ୍ତି। ତ ତାଙ୍କ ତରଫରୁ ଆପଣଙ୍କୁ ଯେବେ ବି କଲ୍ ଆସିବ ସେବେ ଆପଣମାନେ ଯାଇକି ଅଡ଼ିସନ୍ସ ଦେବେ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆମର ଲକ୍ଷ୍ମୀ ମଣ୍ଡପ ଚାଉଳିଆଗଞ୍ଜରେ ଆପଣଙ୍କୁ ଯେବେ ବି ଟାଇମ୍ ଦେଇଥିବେ, ମାନେ ଯେଉଁ ଟାଇମ୍ ବି ଦେଇଥିବେ, ଯେଉଁ ଡେଟ୍ରେ କହିଥିବେ, ଆପଣ ଆଗତୁରା ଚାହିଁବେ କେମିତି ଯାଇକି ସେଠି ପହଞ୍ଚିବେ, because ବହୁତ ଜାଗାରୁ ଝିଅ ଆସିଥାନ୍ତି ମାନେ ଅଡ଼ିସନ୍ ଦେବା ପାଇଁ, ବହୁତ ଭିଡ଼ ହୋଇଥାଏ ସେଠି। ମୁଁ ଯେତିକି ଜାଣିଛି, ମୁଁ ଯାଇଥିଲି ଆଗରୁ ରଜ କୁଇନ୍କୁ ଯାଇଥିଲି। ରଜ କୁଇନ୍ର ଆଗରୁ ଆମର ଚାଉଳିଆଗଞ୍ଜରେ ହିଁ ତା'ର ସେଟ୍ ଥିଲା, ସେଇଠି ହିଁ ଆମର ସବୁ audition, pre audition, mega audition ସବୁ ସେଇଠି ହିଁ ହେଉଥିଲା। ଏବେ ଅଲଗା ଜାଗାକୁ ଆମର ସିଫ୍ଟ ହେଇଯାଇଛି ରଜ କୁଇନ୍ର ସେଟ୍, ଆଣ୍ଡ ସେଠି ରଜ ସୁନ୍ଦରୀର ସେଟ୍ ଲାଗିଛି, ସେଇଠି ହିଁ ଆମର ଗ୍ରାଣ୍ଡ ଫିନାଲେ ତକ ହିଁ ସୁଟିଂ ହୁଏ। ଆଣ୍ଡ ଆପଣମାନେ ଚାଉଳିଆଗଞ୍ଜରେ ହିଁ ଯାଇକି 9ଟା ପୂର୍ବରୁ, ମୁଁ ଯେତିକି ଜାଣିଛି 9ଟା ପୂର୍ବରୁ ହିଁ ସେମାନେ କୁହନ୍ତି ଯାଇକି ଆପଣମାନେ ପହଞ୍ଚିଯିବେ ଆଉ ଟିକେଟ୍ଟା ଦେଖେଇବେ, ଦେନ୍ ସେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ କରାଇବେ, ଆପଣଙ୍କ ସିରିଏଲ୍ ନମ୍ବର ଫିର୍ ସେ ସେଠି ଗୋଟେ ସିରିଏଲ୍ ନମ୍ବର ଦେବେ, ତ ଆପଣମାନେ ଲାଇନ୍ରେ ଲାଗିବେ। ମେକଅପ୍ ବଗେରା ସେଇଠି ହିଁ ଆପଣଙ୍କୁ ହେବା ପାଇଁ ପଡ଼ିବ, ସେଠି ମେକଅପ୍ ବଗେରା ଆପଣମାନଙ୍କୁ ସେମାନେ କରାଇବେନି, ଆପଣଙ୍କୁ ନିଜେ ହିଁ ମେକଅପ୍ ନେବା ପାଇଁ ପଡ଼ିବ। ତ ଏମିତି ମେକଅପ୍ ନେବେ ଯେମିତିକି ଆପଣମାନଙ୍କୁ ମାନେ କ୍ୟାମେରାରେ ଫେସ୍ଟା ଭଲ ଆସୁଥିବ, ମାନେ ନଟ୍ କି ଏତେ କେକି ଟାଇପ୍ର ଫେସ୍ଟା ଥିବ। ହଁ, ତ ମୁଁ କହି ରଖିବି ଯେ ଯଦି ଆପଣମାନେ ସେଇ ଟାଇପ୍ର ମେକଅପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓ ଥିଲା, ଆମର ଖୁଦୁରୁକୁଣୀ ଓଷାର ଗୋଟେ ବ୍ଲଗ୍ଟେ ଥିଲା। ସେ ବ୍ଲଗ୍ରେ ମୁଁ ଗୋଟେ ମେକଅପ୍ ଟ୍ୟୁଟୋରିଆଲ୍ଟେ ଦେଇଥିଲି। ଆପଣ ଚାହିଁଲେ ସେଇ ମେକଅପ୍ ଟ୍ୟୁଟୋରିଆଲ୍ ଦେଖିକି ମେକଅପ୍ ନିଜର କରାଇ ପାରିବେ। ବେଶୀ ପ୍ୟାଚି ଲାଗିବନି କି ବେଶୀ କେକି ଲାଗିବନି କି ହେଭି ମେକଅପ୍ ଲାଗିବନି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ପସନ୍ଦ, ଦେନ୍ ଆପଣମାନେ ହେଭି ମେକଅପ୍ କରାଇ ପାରିବେ ଆପଣଙ୍କ ସ୍କିନ୍ ଟୋନ୍ ଆଣ୍ଡ ଫେସ୍ ହିସାବରେ। ଆଉ ଯଦି ଯେଉଁମାନେ ଚାହୁଁଛନ୍ତି କି ଲାଇଟ୍ ମେକଅପ୍ ନେବା ପାଇଁ, ଦେନ୍ ସେମାନେ ସେ ଭିଡ଼ିଓଟା ଯାଇକି ଦେଖିପାରିବେ। ସେ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି, ଆପଣମାନେ ଚେକ୍ କରିପାରିବେ। ଓକେ, ସନ୍ଧ୍ୟା ହେଇଗଲାଣି। ଯେହେତୁ ମୁଁ ଜାଣିନଥିଲି ଅଡ଼ିସନ୍ ଷ୍ଟାର୍ଟ ହେଇଯାଇଥିଲା ବୋଲି, ହଠାତ୍ ମୋର ମାନେ କଲ୍ ଆସିଲା। ମୋର ଜଣେ ଫ୍ରେଣ୍ଡ ମୋତେ କହିଲେ ଯେ ଅଡ଼ିସନ୍ ଷ୍ଟାର୍ଟ ହେଇଗଲାଣି, ତାଙ୍କୁ କଲ୍ ଆସିଥିଲା। ଆଣ୍ଡ ମୋର ଜଣେ ସବସ୍କ୍ରାଇବର୍ ଭଉଣୀ ବି ସେ କହିଥିଲେ ତାଙ୍କର 5 ତାରିଖ ଅଡ଼ିସନ୍ ଥିଲା ବୋଲି। ସରି, ତ ମୁଁ ଖାଲି ଆଜି ଗୋଟେ ଅଡ଼ିସନ୍ କଥା ହିଁ କହିବି। ତ ଆମର 7 ତାରିଖ ଦିନ ଭୁବନେଶ୍ୱର ଅଡ଼ିସନ୍। ଆମର ଯେଉଁ ପିଲାମାନେ ଭୁବନେଶ୍ୱର ଅଡ଼ିସନ୍ ଦେଇଥିଲେ, ପ୍ରି ଅଡ଼ିସନ୍ ଦେଇଥିଲେ, ସେମାନଙ୍କର ଅଡ଼ିସନ୍ ଆମର ଚାଉଳିଆଗଞ୍ଜ କଟକ ଲକ୍ଷ୍ମୀ ମଣ୍ଡପରେ ହେବାକୁ ଯାଉଛି 7 ତାରିଖ ଦିନ। ତ ଆଉ ଯେଉଁଗୁଡ଼ାକ ବି ଅଡ଼ିସନ୍ର ଡିଟେଲ୍ସ ମୁଁ ପାଇବି, ସେଗୁଡ଼ାକ ମୁଁ ମୋର କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଦେବି, ନହେଲେ ସେ ବିଷୟରେ ଆଉ ବ୍ଲଗ୍ ଆଣିବି। ଆଉ ଟେନସନ୍ ନିଅନ୍ତୁନି, ଯେବେ ବି ଆପଣମାନଙ୍କୁ କଲ୍ ଆସିଯିବ, ତ 2-3 ଦିନ ପୂର୍ବରୁ ଆପଣମାନଙ୍କୁ କଲ୍ ଆସିଯିବ କି ଏଇ ଜାଗାରେ, ଏଇ ପ୍ଲେସ୍ରେ ଅଡ଼ିସନ୍ ଅଛି ବୋଲି। ସେଥିପାଇଁ ଚିନ୍ତା କରନ୍ତୁନି। ଆଉ ରହିଲା କଥା ଆମର କ୍ୱେଶ୍ଚନ୍ସ, ତ ସେଇଟା ତ ମୋଷ୍ଟ ଆୱେଟେଡ଼ ମାନେ କ୍ୱେଶ୍ଚିନ୍ ମୋତେ ଆସିଥିଲା ବେସିକାଲି କି ଦିଦି, କ'ଣ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ସବୁ ପଚାରନ୍ତି? ତ ମୁଁ ଏତେ ଡିଟେଲ୍ସରେ ତ କହିପାରିବିନି, ବାସ୍ ଖାଲି ଏତିକି କହିବି, ଆପଣମାନେ ଓଡ଼ିଶା ଆଣ୍ଡ ଆମ ଭାରତର ଯେତେ ଗୁଡ଼ିଏ ବି କୁଇଜ୍ ଅଛି, ଆମର ଯେତେ ଗୁଡ଼ିଏ ଜିକେ ଅଛି, ସେ ବିଷୟରେ ପଢ଼ିକି ଯାଆନ୍ତୁ। ଆମର ରଜ ସୁନ୍ଦରୀ ଆଣ୍ଡ ରଜ କୁଇନ୍, ମାନେ ରଜ ବେସେସ୍ ରିଆଲିଟି ଶୋ ଯେହେତୁ, ତ ରଜ ବିଷୟରେ ଆପଣମାନେ ଭାଷ୍ଟ ନଲେଜ୍ ଯେତିକି ଅଛି ସବୁ କଭର୍ ଅପ୍ କରିଦେବେ। ଆଣ୍ଡ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ଯେତିକ ବି ଆମର ମାଇଥୋଲୋଜିକାଲ୍ କ୍ୱେଶ୍ଚିନ୍ସ ଅଛି, ସେଗୁଡ଼ାକ ସବୁ କଭର୍ ଅପ୍ କରିଦେବେ। ଆଣ୍ଡ ତା ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ, ଆଉଟ୍ ଅଫ୍ କିଛି ବି ସେମାନେ ପଚାରନ୍ତିନି। ଯାହା ବି ଏମିତି ମଜାମସ୍ତିରେ ଏମିତି କିଛି ପଚାରନ୍ତି, ସେ ବିଷୟରେ ଟେନସନ୍ ନିଅନ୍ତୁନି। ବାସ୍ ଖାଲି କନଫିଡେନ୍ସର ସହିତ ତାକୁ ଫେସ୍ କରିବେ। କ୍ୟାମେରା ଅଛି ବୋଲି, ଲାଗିଛି ବୋଲି ସେଥିପାଇଁ ଡରିଯିବେନି। ତ ଏତିକି ହିଁ କହିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓ ଭଲ ଲାଗିଥିଲେ do like, comment, share and don't forget to subscribe my YouTube channel. Bye bye, love you all. Till then, take care. Jay Jagannath.